ଆଉ ଅଟକିବନି ଆମ୍ବୁଲାନ୍ସ, ଏମ୍ସକୁ ହେବ ଆମ୍ବୁଲାନ୍ସ କରିଡର। ଖଣ୍ଡଗିରିରୁ ଏମ୍ସ ହେବ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର। ପୂର୍ତ୍ତ ବିଭାଗ ସମୀକ୍ଷା ବୈଠକରେ ନିଷ୍ପତ୍ତି ନେଇ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଖଣ୍ଡଗିରିରୁ କଳିଙ୍ଗନଗର ଯାଏ 3 ଲେନ୍ ସର୍ଭିସ ରୋଡ ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ମଧ୍ୟରୁ ଗୋଟିଏ ଲେନ୍ ଆମ୍ବୁଲାନ୍ସ ପାଇଁ ରିଜର୍ଭ ରହିବ। ବିଶେଷ କରି ଏହି ଜାତୀୟ ସ୍ତରରେ ସ୍ୱାସ୍ଥ୍ୟାନୁଷ୍ଠାନ ଭିତରେ ଥିବା ସ୍ୱେରେଜ ବ୍ୟବସ୍ଥା ଏବଂ ଭିତର ଓ ଚାରିପାଖର ରାସ୍ତାର ପୁନଃ ନିର୍ମାଣ, ଆଲୋକୀକରଣକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏମ୍ସକୁ ଆସୁଥିବା ରୋଗୀ ଓ ସାଧାରଣ ଲୋକଙ୍କ ସୁବ୍ୟବସ୍ଥିତ ଗମନାଗମନ ପାଇଁ ଟ୍ରାଫିକ୍ ବ୍ୟବସ୍ଥା ସଜାଡ଼ିବା ଓ ଅପରାଧ ରୋକିବା ପାଇଁ ସିସିଟିଭି ଲଗାଇବାକୁ ମନ୍ତ୍ରୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଯିବା ଆସିବାର ଯେଉଁ ଯାତାୟାତ ସମସ୍ୟା ହେଉଛି, ସେ ବାବଦରେ ଏମ୍ସ କର୍ତ୍ତୃପକ୍ଷଙ୍କ ତରଫରୁ ତାପରେ କିଛି ପରିସ୍ଥିତି ବାବଦରେ ସେମାନେ ଜଣେଇଥିଲେ ଏବଂ ତା ବାଦେ ବି କିଛି ସେଠି ଆଉ କିଛି ଇନଫ୍ରାଷ୍ଟ୍ରକ୍ଚରାଲ ସମସ୍ୟା ଯେଉଁଟା ହେଉଛି, ଲାଇଟ୍ଠୁ ଆରମ୍ଭ କରିକି ବିଭିନ୍ନ ସମସ୍ୟା, ସେ ବାବଦରେ ବି କଥାବାର୍ତ୍ତା ହେଇଥିଲେ ଗତକାଲି। ସେଥିପାଇଁ ଏକ ସମୀକ୍ଷା ବୈଠକରେ ସମସ୍ତଙ୍କ ଉପସ୍ଥିତିରେ ଆମର ବିଭାଗର ସମସ୍ତ ଅଧିକାରୀ, ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ଅଧିକାରୀ ଏଠି, କଲେକ୍ଟର, ସବ୍ କଲେକ୍ଟର, ବିଏମ୍ସିର ଅଫିସରମାନେ ସମସ୍ତେ, ସମସ୍ତଙ୍କ ଉପସ୍ଥିତିରେ କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯାଇଛି। ଯେଉଁଗୁଡ଼ିକ ସମସ୍ୟା ତାଙ୍କର ଯେମିତି ଲାଇଟ୍, ସ୍ୱେରେଜଠୁ ଆରମ୍ଭ କରି କିଛି କିଛି ସମସ୍ୟା ଅଛି, ସେ ବାବଦରେ ତୁରନ୍ତ ତାର ସମାଧାନର କଥା ହେଇଛି। ଦ୍ୱିତୀୟ କଥା ହେଉଛି, ଯେଉଁଗୁଡ଼ିକ ଆମର ସର୍ଭିସ୍ ରୋଡ଼ ଅଛି, ଆମେ କାଲି ନିଷ୍ପତ୍ତି ଏକଥା ହେଲା ଯେ ଖଣ୍ଡଗିରି ଛକଠୁ ଡିଏନ୍ ରେଗାଲିଆ ଯେଉଁ ଛକ ପର୍ଯ୍ୟନ୍ତ ପୁରା ଛକରେ ଦୁଇ ପଟ ଯାକ, ଏନ୍ଏଚ୍ର ଦୁଇ ପଟ ଯାକ ଯେଉଁ ସର୍ଭିସ୍ ରୋଡ଼ ଅଛି, ତାକୁ 3 ଲେନ୍ ସର୍ଭିସ୍ ରୋଡ଼ କରିବାକୁ, ଉଭୟ ପଟରେ 3 ଲେନ୍ 3 ଲେନ୍ ସର୍ଭିସ୍ ରୋଡ଼ କରିବା ପାଇଁ, ଯାହାଫଳରେ କି ପେସେଣ୍ଟମାନେ ଏବଂ ଅନ୍ୟମାନଙ୍କ ଯିବା ଆସିବାକୁ ସୁବିଧା ହେବ। ଏବଂ ବିଶେଷ କରିକି 3 ଲେନ୍ ଯେଉଁ ସର୍ଭିସ୍ ରୋଡ଼ ହେବ, ସେଥିରୁ 2 ଲେନ୍ ଲୋକଙ୍କ ଯାତାୟାତ ପାଇଁ ରହିବ, ଆଉ ଗୋଟିଏ ଲେନ୍କୁ ଡେଡିକେଟେଡ଼ ରାସ୍ତା ଭାବରେ ଆମ୍ବୁଲାନ୍ସ ଯିବା ଆସିବା ପାଇଁ ଛାଡ଼ିବା ପାଇଁ ଏକ ଗ୍ରୀନ୍ କରିଡର ଆମ୍ବୁଲାନ୍ସ ପାଇଁ କରିବାକୁ ସେ ବାବଦରେ କାଲି ବି ସେ ଆଲୋଚନା ହେଇଛି ଏବଂ ସେ ବାବଦରେ ବି ନିଷ୍ପତ୍ତି ନିଆଯାଉଛି। ତେଣୁକରି ଗ୍ରୀନ୍ କରିଡର ହେଲେ ଅନ୍ତତଃ ଆମ୍ବୁଲାନ୍ସ କୌଣସି ଜାଗାରେ ଅପେକ୍ଷା କରିବାକୁ ପଡ଼ିବନି ଏବଂ ସିଧାସଳଖ ଭାବରେ ଏମ୍ସ ଯିବା ପାଇଁ ଯେଉଁ ରାସ୍ତା, ସେ କଥା ସଫଳତାର ସହିତ ସେ କଥା କରାଯାଇପାରିବ। ମୋର ପୂର୍ଣ୍ଣ ବିଶ୍ୱାସ କି ଯେଉଁଠି ଯେଉଁଠି ସମ୍ଭବ ହେଉଛି, ମେଡ଼ିକାଲମାନଙ୍କୁ, ଯେଉଁଠି ଅଛି ମେଡ଼ିକାଲ ଗୁଡ଼ିକ, ବଡ଼ ମେଡ଼ିକାଲ ଗୁଡ଼ିକ, କ୍ୟାପିଟାଲ ହସ୍ପିଟାଲ ହେଉ କି ଏସ୍ସିବି ମେଡ଼ିକାଲ ହେଉ, ଏମ୍କେସିଜି ହେଉ, ଭିଏସ୍ଏସ୍ ହେଉ, ସବୁ ଜାଗାରେ ବିଶେଷ କରିକି ଆମେ ଯଦି ସେଠି ଆମ୍ବୁଲାନ୍ସ ପାଇଁ ରାସ୍ତା ସ୍ୱତନ୍ତ୍ର ଭାବରେ କରିପାରିବା, ସେ କଥା ନିଶ୍ଚିତ ଭାବରେ ସୁବିଧା ହେବ। ଏବଂ ଆଗାମୀ ଦିନରେ ବି ସବୁ ରାସ୍ତା ଗୁଡ଼ିକୁ ସେଇଭଳି ଢାଞ୍ଚାକୁ ନେବା ପାଇଁ ଆମେ ବିଭାଗ ତରଫରୁ ବି ଯୋଜନା କରୁଛୁ। ନ୍ୟାସନାଲ୍ ହାଇୱେ ଯେଉଁଠି ଅଛି, ନ୍ୟାସନାଲ୍ ହାଇୱେ ସାଙ୍ଗରେ ବି କଥାବାର୍ତ୍ତା କରୁଛୁ।